ଗାଡ଼ି ଚଲାଉଥିଲେ ହେଇଯାଆନ୍ତୁ ସାବଧାନ। 2026 ପରଠାରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ ଏବଂ ଉଲ୍ଲଂଘନ କଲେ ଆପଣମାନଙ୍କୁ ଦବାକୁ ପଡିବ ମୋଟା ଅଙ୍କର ଫାଇନ। ତେବେ କେବେ ଲାଗୁ ହେବ ଏଇ ନିୟମ ଏବଂ କଣ ରହିଛି ଏ ନିୟମରେ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ଟ୍ରାଫିକ ନିୟମକୁ ଆହୁରି କଡାକଡି କରାଯାଉଛି। ତ ୟା ଭିତରେ ବହୁତ ସାରା ନିୟମ ମଧ୍ୟ ଆସୁଛି। 2026ରେ ଯଦି ଆପଣ ଗାଡି କିଣିବାକୁ ଯାଉଛନ୍ତି କିମ୍ବା ଆପଣ ଗାଡିର କୌଣସି ପ୍ରକାର ସେଭଳି ଭାବରେ ଫାଇନ ବାକି ଅଛି କିମ୍ବା ଗାଡିର କୌଣସି ନିୟମ ଉଲ୍ଲଂଘନ କରୁଛନ୍ତି, ତେବେ ଆପଣଙ୍କୁ ମୋଟା ଅଙ୍କର ଫାଇନ ଦେବାକୁ ପଡିବ। ତା ବିଷୟରେ ଆଜି ଆଲୋଚନା କରିବା। ତ ଡାଇରେକ୍ଟଲି ମୁଁ ଆପଣମାନଙ୍କୁ ନେଇଯିବାକୁ ଚାହୁଁଛି ମୋର ସ୍କ୍ରିନକୁ, ସେଇଠି ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଗାଡିକୁ ନେଇକି ଆପଣମାନଙ୍କର ଦୁଇ ଚକିଆ ହେଉ, ଚାରି ଚକିଆ ହେଉ, ଯୋଉ ଅପଡେଟଟି ଆସିଛି, ଲାଇସେନ୍ସ ଏବଂ ଫିଟନେସ ସାର୍ଟିଫିକେଟ ବାତିଲ ହେଇପାରେ। ଯଦି ଆପଣ ଏଇ ଭୁଲ କରୁଛନ୍ତି, ତେବେ ଆପଣଙ୍କର ଲାଇସେନ୍ସ ଏବଂ ଫିଟନେସ ସାର୍ଟିଫିକେଟ ଉଭୟ ବାତିଲ ହେଇପାରେ। କଣ ରହିଛି ଚାଲନ୍ତୁ ଦେଖିବା। ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣ STA ଦ୍ୱାରା ଟ୍ରାଫିକ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖୁବ ଶୀଘ୍ର ଯଦି ଆପଣମାନେ ଯୋଉ ଗାଡିକୁ ନେଇକି ଯଦି ନିୟମ ଆପଣମାନେ ଉଲ୍ଲଂଘନ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଯୋଉଭଳି ଭାବରେ ଡ୍ରାଇଭିଂ ଲାଇସେନ୍ସ DL ସମ୍ପର୍କିତ ନିୟମ ଯଦି ଆମେ ଦେଖିବା, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ନିମ୍ନଲିଖିତ କ୍ଷେତ୍ରରେ ଲାଇସେନ୍ସ ସସ୍ପେଣ୍ଡ, ନିଲମ୍ବିତ କିମ୍ବା ରଦ୍ଦ କରାଯାଇ ପାରିବ। କଣ ରହିଛି ଚାଲନ୍ତୁ ଦେଖିବା। ନିୟମ ଉଲ୍ଲଂଘନ, ଯଦି ଆପଣମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ଯଦି କେହି ଗୁରୁତର ଟ୍ରାଫିକ ନିୟମ ଭାଙ୍ଗନ୍ତି କିମ୍ବା ଦୁର୍ଘଟଣା ଘଟାନ୍ତି, ତେବେ ଧାରା 19 ଏବଂ ଧାରା 206 ଅନୁଯାୟୀ ତୁରନ୍ତ ଲାଇସେନ୍ସକୁ ଜବତ କରାଯିବ। ଆପଣଙ୍କର ଲାଇସେନ୍ସକୁ ତୁରନ୍ତ ସେଇ ଜାଗାରେ ଜବତ କରାଯିବ। ବାଧ୍ୟତାମୂଳକ କାର୍ଯ୍ୟାନୁଷ୍ଠାନ କଣ? ଏନଫୋର୍ସମେଣ୍ଟ ଅଫିସର ମାନେ କୌଣସି କୋହଳ ମନୋଭାବ ନ ଦେଖାଇ ଲାଇସେନ୍ସ ରଦ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ ଏନଫୋର୍ସମେଣ୍ଟ ସ୍କ୍ୱାଡ ବା ଆମେ କହିପାରିବା ଏନଫୋର୍ସମେଣ୍ଟର ଯୋଉ ଅଫିସର ମାନେ ରହିଛନ୍ତି, ତାଙ୍କୁ କୌଣସି ପ୍ରକାର ସେଭଳି ଭାବରେ କୋହଳ ନ କରି ଡାଇରେକ୍ଟଲି ତାଙ୍କର ଲାଇସେନ୍ସକୁ, ମାନେ ଆପଣଙ୍କର ଲାଇସେନ୍ସକୁ ରଦ୍ଦ କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଇଛି। ଡିଜିଟାଲ ରେକର୍ଡ, ସମସ୍ତ କାର୍ଯ୍ୟାନୁଷ୍ଠାନର ତଥ୍ୟ ସାରଥୀ କିମ୍ବା ବାହନ ପୋର୍ଟାଲରେ ଅପଡେଟ କରିବା ବାଧ୍ୟତାମୂଳକ। ସମସ୍ତ କାର୍ଯ୍ୟାନୁଷ୍ଠାନ ଯାହା ବି ନିଆଯିବ, ତାର ଇନଫର୍ମେସନ ଗୁଡିକ ସାରଥୀ ଆପ୍ ରହିଛି ଏବଂ ବାହନ ଆପ୍ ରହିଛି, ଏଥିରେ ସେମାନଙ୍କୁ ଅପଡେଟ କରିବାକୁ ମଧ୍ୟ ବର୍ତ୍ତମାନ ସୂଚନା ଦିଆଯାଇଛି। ଯଦି ତାପରେ ଆମେ ଦେଖିବା ଯାନବାହନର ଫିଟନେସ ସାର୍ଟିଫିକେଟ, ଫିଟନେସ ସାର୍ଟିଫିକେଟକୁ ନେଇକି ମଧ୍ୟ କଡା ନିୟମ ଆସିବାକୁ ଯାଉଛି। ପରିବହନର ଗାଡି ଗୁଡିକ ପାଇଁ ଏହି ନିୟମ ଅତ୍ୟନ୍ତ କଠୋର। ଅନୁପଯୁକ୍ତ ଗାଡି, ଯଦି କୌଣସି ପରିବହନ ଗାଡି ଖରାପ ଅବସ୍ଥାରେ, ଅନଫିଟ କଣ୍ଡିସନରେ ରାସ୍ତାରେ ଚାଲୁଥିବାର ଦେଖାଯାଏ, ତେବେ ମୋଟର ଯାନ ନିରୀକ୍ଷକ ତୁରନ୍ତ ତାର ଫିଟନେସ ସାର୍ଟିଫିକେଟ ବାତିଲ କରିବେ। ଅର୍ଥାତ ଆପଣମାନେ ଦେଖନ୍ତୁ, ଯଦି ସେଭଳି ଭାବରେ ଗାଡିର କଣ୍ଡିସନ ଠିକ ନାହିଁ ଏବଂ ଆପଣମାନେ ତାକୁ ବାଟରେ ଚଲାଉଛନ୍ତି, ଯୋଉ ଯିଏ ବି ନଜରକୁ ଆସିଲା ଯଦି, ତ ଆପଣମାନଙ୍କର ସେଇଠି ଫିଟନେସକୁ ବା ଫିଟନେସ ସାର୍ଟିଫିକେଟକୁ ବାତିଲ କରିଦିଆଯିବ। ଦୁର୍ଘଟଣା କ୍ଷେତ୍ରରେ ଯଦି କୌଣସି ଗାଡି ଦୁର୍ଘଟଣାଗ୍ରସ୍ତ ହୁଏ ଏବଂ ତାହା ଚଳାଇବା ପାଇଁ ଅଯୋଗ୍ୟ ହୋଇଥାଏ, ତେବେ ତଦନ୍ତ ସମୟରେ ହିଁ ତାର ଫିଟନେସ ବାତିଲ କରାଯିବ। ଅର୍ଥାତ ଆପଣମାନଙ୍କର ଯଦି ଗାଡି ଚଲାଇବା ପାଇଁ ଆପଣମାନଙ୍କର ଅଯୋଗ୍ୟ ହୋଇଥାଏ, ଦୁର୍ଘଟଣାଗ୍ରସ୍ତ ହୁଏ ଏବଂ ତାହା ଚଳାଇବା ପାଇଁ ଅଯୋଗ୍ୟ ହେଇଥାଏ, ଯଦି ଆପଣଙ୍କ ଗାଡି ଆକ୍ସିଡେଣ୍ଟ ହେଲା, ଫୋର ହ୍ୱିଲର ଆପଣ ନେଇକି ଯାଉଛନ୍ତି, ତାର ଆକ୍ସିଡେଣ୍ଟ ହଉଛି ଏବଂ ତାହା ଚଳାଇବା ପାଇଁ ଯୋଉଟା ଆପଣମାନଙ୍କର ଅଯୋଗ୍ୟ, ସେ କ୍ଷେତ୍ରରେ ତଦନ୍ତ ହେବ ଏବଂ ତଦନ୍ତ ସମୟରେ ହିଁ ତାର ଫିଟନେସ ବାତିଲ କରାଯିବ। ଏହି ନିର୍ଦ୍ଦେଶାବଳୀର ଉଦ୍ଦେଶ୍ୟ କଣ ରହିଛି ଆମେ ଯଦି ଦେଖିବା, ସଡ଼କ ସୁରକ୍ଷାକୁ ବର୍ତ୍ତମାନ କୋଉଠି ନା କୋଉଠି ତା ଉପରେ ଗୁରୁତ୍ୱ ଦିଆଯାଉଛି। ଦୁର୍ଘଟଣା ହ୍ରାସ କରିବା ଏବଂ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ବର୍ତ୍ତମାନ ଆପଣମାନଙ୍କର ଏହି ପଦକ୍ଷେପ ନିଆଯାଉଛି। ଆପଣମାନଙ୍କର ଯୋଉ ରହିଛି ଗାଡି ଚାଳକ ଏବଂ ମାଲିକଙ୍କୁ ନିୟମିତ ପ୍ରତି ଅଧିକ ସଚେତନ ରହିବା ଦରକାର। ନିୟମ ପ୍ରତି ଆପଣମାନଙ୍କୁ ଆହୁରି ଆୱାର ରହିବା ଦରକାର। ସ୍ୱଚ୍ଛତା, ସମସ୍ତ ତଥ୍ୟକୁ ଅନଲାଇନ ସିଷ୍ଟମରେ ରଖାଯିବା, ଯାହା ଦ୍ୱାରା ଦୁର୍ନୀତି ରୋକାଯାଇ ପାରିବ। ସମସ୍ତ ଯୋଉ ଆପଣମାନଙ୍କର ଚାଲାଣ ହେଉ, ଯୋଉଭଳି ଭାବରେ ଆପଣଙ୍କର ଯାହା ବି କଟୁଛି, ସବୁର ଅପଡେଟ ଆପଣମାନଙ୍କର ଅନଲାଇନରେ ରହିବ, ଯାହାଫଳରେ କି ଆପଣମାନଙ୍କର ଦୁର୍ନୀତିକୁ ରୋକାଯାଇ ପାରିବ। ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମେ ଯଦି ଦେଖିବା, 2025 ଶେଷ ଏବଂ 2026 ସୁଦ୍ଧା ଭାରତରେ କେତେକ ଗୁରୁତ୍ୱପୂର୍ଣ୍ଣ ନିୟମ କଡାକଡି ଭାବରେ ଲାଗୁ ହେବାକୁ ଯାଉଛି ଖୁବ ଶୀଘ୍ର। ଆପଣମାନେ ଜାଣିଛନ୍ତି, ଡିସେମ୍ବର ତ ସରିବା ଉପରେ, ଜାନୁଆରୀରୁ ହିଁ, 2026 ଜାନୁଆରୀରୁ କଡାକଡି ପାଳନ ହଉଛି। କଣ ନା ଆପଣମାନଙ୍କର ସ୍କ୍ରାପେଜର କଡା ପଲିସିର କଡାକଡି ପାଳନ। ଆପଣଙ୍କର ଯୋଉ ସ୍କ୍ରାପେଜ ପଲିସି ରହିଛି, 2026 ସୁଦ୍ଧା ପୁରୁଣା ଗାଡି ଗୁଡିକୁ ରାସ୍ତାରୁ ହଟେଇବା ପାଇଁ ସରକାର ଅଧିକ କଠୋର ହେବେ। ଆପଣମାନଙ୍କର ଯୋଉମାନଙ୍କର ଫିଟନେସ ନାହିଁ, ଗାଡି ଗଡଉଛନ୍ତି, ଆପଣମାନଙ୍କ ପାଇଁ ଗୋଟେ କଡା ଇନଫର୍ମେସନ ଆସିଛି। କଣ ନା ଆପଣମାନଙ୍କର ଗାଡି ଆଉ ଗଡି ପାରିବ ନାହିଁ, ଯୋଉଥିପାଇଁ ସରକାର କଠୋର ହେବେ। ସରକାରୀ ଗାଡି 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ସରକାରୀ ଗାଡି ବାଧ୍ୟତାମୂଳକ ଭାବେ ସ୍କ୍ରାପ କରାଯିବ। ଆପଣମାନଙ୍କର 15 ବର୍ଷରୁ ଯୋଉଗୁଡା ପୁରୁଣା ଗାଡି ରହିଛି, ତାକୁ ସ୍କ୍ରାପ କରାଯିବ। ବ୍ୟକ୍ତିଗତ ଗାଡି 20 ବର୍ଷରୁ ଅଧିକ।
ପୁରୁଣା ଘରୋଇ ଗାଡି ଗୁଡ଼ିକର ରେଜିଷ୍ଟ୍ରେସନ ନବୀକରଣ, ରିନ୍ୟୁଆଲ ପାଇଁ ବହୁତ ଅଧିକ ଫି ଦେବାକୁ ପଡିବ। ଆପଣମାନଙ୍କର ଯଦି 20 ବର୍ଷରୁ ଅଧିକ ପୁରୁଣା ଗାଡି ଅଛି, ଘରୋଇ ଗାଡି କଥା କୁହାଗଲା, ଏବଂ ଆପଣମାନେ ଚଲେଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଯଦି କଣ୍ଡିସନ ବି ଠିକ ଅଛି, କିନ୍ତୁ ଆପଣଙ୍କୁ ଆପଣମାନଙ୍କର ଯୋଉ ଫିସ୍ ଦେବାକୁ ପଡିବ ଅଧିକ, ଯୋଉଥିପାଇଁ ରିନ୍ୟୁଆଲ ପାଇଁ ଅର୍ଥାତ୍ ଗାଡିର ରେଜିଷ୍ଟ୍ରେସନ ପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡିବ। ଏବଂ ଫିଟନେସ୍ ଟେଷ୍ଟରେ ଫେଲ ହେଲେ ଗାଡି ଚାଲିପାରିବ ନାହିଁ। ଅର୍ଥାତ୍ ଯଦି ଆପଣଙ୍କର ଫିଟନେସ୍ ଟେଷ୍ଟରେ ଗାଡିଟି ଫେଲ ହେଉଛି, ତେବେ ଆପଣଙ୍କର ଆଉ ଗାଡି ଚାଲିପାରିବ ନାହିଁ। ସ୍ୱୟଂଚାଳିତ ଫିଟନେସ୍ ପରୀକ୍ଷଣ ଯୋଉଟା ରହିଛି, ଅଟୋମେଟେଡ ଫିଟନେସ୍ ଟେଷ୍ଟିଂ ରହିଛି, 2026 ବେଳକୁ ଗାଡିର ଫିଟନେସ୍ ଯାଞ୍ଚ ପାଇଁ ମାନବିକ ହସ୍ତକ୍ଷେପ କମିଯିବ। ମଣିଷ ବା ଆମେ କହିପାରିବା ମଣିଷଙ୍କ ଦ୍ୱାରା ଯୋଉ ହସ୍ତକ୍ଷେପ ରହିଛି ତାହା କମିଯିବ। ସମସ୍ତ ଭାରୀ ଯାନ, କମର୍ସିଆଲ ଭେହିକିଲ ପାଇଁ ଅଟୋମେଟେଡ ଟେଷ୍ଟିଂ ସେଣ୍ଟର ଯୋଉଟା ଷ୍ଟେସନ ରହିଛି ଆପଣମାନଙ୍କ, ATS ମାଧ୍ୟମରେ ଫିଟନେସ୍ ସାର୍ଟିଫିକେଟ ନେବା ବାଧ୍ୟତାମୂଳକ ହେବ। ଯଦି ମେସିନ ଗାଡିକୁ ଅନଫିଟ୍ ବୋଲି ଦର୍ଶାଏ, ତେବେ ତୁରନ୍ତ ତାର ପଞ୍ଜୀକରଣ ବାତିଲ ହେଇଯିବ। ତୁରନ୍ତ ଇନଷ୍ଟାଣ୍ଟଲି ତାର ରେଜିଷ୍ଟ୍ରେସନ ବାତିଲ ହେଇଯିବ, ଯଦି ମେସିନ କହିବ କି ଗାଡି ଗଡ଼ିବା ପାଇଁ ଅନଫିଟ୍। ତାପରେ କଣ ଅପଡେଟ ରହିଛି ଆମେ ଯଦି ଦେଖିବା, ଲାଇସେନ୍ସ ସସ୍ପେନସନ ଏବଂ ଡିଜିଟାଲ ଟ୍ରାକିଂ। କଣ ରହିଛି ଲାଇସେନ୍ସ ସସ୍ପେନସନ ଏବଂ ଡିଜିଟାଲ ଟ୍ରାକିଂ? 2025-26 ବେଳକୁ ITMS, Intelligent Traffic Management System ସାରା ଓଡ଼ିଶାରେ ଲାଗୁ ହୋଇସାରିଥିବ। 2026 ବେଳକୁ ସାରା ଓଡ଼ିଶାରେ ଇଣ୍ଟେଲିଜେଣ୍ଟ ଟ୍ରାଫିକ ମ୍ୟାନେଜମେଣ୍ଟ ସିଷ୍ଟମ ଲାଗିଯାଇଥିବ। ବାରମ୍ବାର ନିୟମ ଉଲ୍ଲଂଘନ, ଯଦି ଜଣେ ବ୍ୟକ୍ତି ତିନିରୁ ଅଧିକ ଥର ଟ୍ରାଫିକ ନିୟମ ଭାଙ୍ଗନ୍ତି, ତେବେ 2026 ସୁଦ୍ଧା ତାଙ୍କ ଡ୍ରାଇଭିଂ ଲାଇସେନ୍ସ ସ୍ଥାୟୀ ଭାବରେ ବାତିଲ କରିବାର ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ଆପଣମାନଙ୍କର ପରମାନେଣ୍ଟଲି ଲାଇସେନ୍ସକୁ ବାତିଲ କରିଦିଆଯିବ। ହେଲମେଟ ନ ପିନ୍ଧିବା, ଓଭର ସ୍ପିଡିଂ ଏବଂ ମଦ୍ୟପାନ କରି ଗାଡି ଚଲାଇବା ପାଇଁ ସିଧାସଳଖ ସାରଥୀ ପୋର୍ଟାଲରେ ଲାଇସେନ୍ସ ବ୍ଲକ୍ ହୋଇଯିବ। ଆପଣମାନଙ୍କର ହେଲମେଟ ଯଦି ଆପଣ ପିନ୍ଧି ନାହାନ୍ତି, ଓଭର ସ୍ପିଡରେ ଗାଡି ଚଲାଉଛନ୍ତି ଏବଂ ଆପଣମାନେ ଡ୍ରିଙ୍କ କରିକି, ଡ୍ରିଙ୍କ ଆଣ୍ଡ ଡ୍ରାଇଭ କେସରେ ଆପଣଙ୍କର ସିଧାସଳଖ ସାରଥୀ ପୋର୍ଟାଲରେ ଲାଇସେନ୍ସକୁ ବ୍ଲକ୍ କରିଦିଆଯିବ। ସୁରକ୍ଷା ଉପକରଣ ଯଦି ଦେଖିବା, ସେଫ୍ଟି ଫିଚର୍ସ, 2026 ସୁଦ୍ଧା ନିର୍ମିତ ହେବାକୁ ଥିବା ନୂଆ ଗାଡି ଗୁଡ଼ିକରେ କେତେକ ନିୟମ ବାଧ୍ୟତାମୂଳକ ହେଇପାରେ। ଯୋଉ ନୂଆ ଗାଡି ଆସିବାକୁ ଯାଉଛି, କେତେଟା ନିୟମ ସେଥିରେ ବାଧ୍ୟତାମୂଳକ ହେଇପାରେ। ଛଅଟି ଏୟାର ବ୍ୟାଗ ଆପଣଙ୍କର ରହିବା ଦରକାର। ଯାତ୍ରୀବାହୀ କାର ଗୁଡ଼ିକରେ ସୁରକ୍ଷା ପାଇଁ ଛଅ ଗୋଟି ଏୟାର ବ୍ୟାଗ ନିୟମ ଅଧିକ ପ୍ରାଧାନ୍ୟ ପାଇବ, ଯୋଉଥିରେ କି ସବ ବେଲ୍ଟ ଆଲାରାମ ଯୋଉ ରହିବ, ସବ ବେଲ୍ଟ ଆଲାରାମ ମଧ୍ୟ ରହିବ। ପଛ ସିଟରେ ବସୁଥିବା ଯାତ୍ରୀଙ୍କ ପାଇଁ ମଧ୍ୟ ସିଟ୍ ବେଲ୍ଟ ରିମାଇଣ୍ଡର ବାଧ୍ୟତାମୂଳକ ହୋଇପାରେ। ଆପଣମାନଙ୍କର ପଛ ସିଟରେ ଯୋଉମାନେ ବସୁଛନ୍ତି, ତାଙ୍କ ପାଇଁ ସିଟ୍ ବେଲ୍ଟ ରିମାଇଣ୍ଡର ମଧ୍ୟ ବାଧ୍ୟତାମୂଳକ ହେବ ବୋଲି କୁହାଯାଉଛି, ଯୋଉଥିରେ କି ଆପଣମାନେ ଦେଖୁଥିଲେ ଏଇ ସବୁ ବର୍ତ୍ତମାନ ସରକାର ଆହୁରି କଠୋର ହେବାକୁ ଯାଉଛନ୍ତି। ଯଦି ଆପଣମାନେ ଗାଡି ଚଲାଉଛନ୍ତି, କୌଣସି ପ୍ରକାର ନିୟମ ମାନୁନାହାନ୍ତି, ତେବେ ଆପଣମାନେ ଧରିକି ଚାଲନ୍ତୁ, ଖୁବ ଶୀଘ୍ର ଆପଣମାନଙ୍କର ଲାଇସେନ୍ସକୁ ସରକାର କ୍ୟାନସଲ କରିଦେଇ ପାରନ୍ତି। ଏବଂ ପରିବହନ ବିଭାଗ ମଧ୍ୟ ଏଥିପାଇଁ ଯତ୍ନଶୀଳ ହେଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମଧ୍ୟ ୟୁଜ କରାଯାଉଛି। ତ ଆପଣମାନେ କୌଣସି ବି ରୂପରେ ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ। କୌଣସି ବି ସିଗ୍ନାଲରେ ଆପଣମାନେ ଆଇନ ଉଲ୍ଲଂଘନ କରନ୍ତୁ ନାହିଁ। ସବୁ ଜାଗାରେ ଆପଣମାନେ ଦେଖିଥିବେ, ଓଡ଼ିଶାରେ ବର୍ତ୍ତମାନ ଟ୍ରାଫିକର ନିୟମ କଡାକଡି କରାଯାଉଛି। ଚେକିଂ ବ୍ୟବସ୍ଥାକୁ ମଧ୍ୟ ଆହୁରି ଷ୍ଟ୍ରଙ୍ଗ କରାଯାଉଛି। ଆପଣମାନେ ଦେଖିବେ, ସବୁ ଜାଗାରେ କ୍ୟାମେରା ରହିଛି। ଗାଡି ଚଲେଇବା ସମୟରେ ଆପଣମାନେ ସବୁ କିଛି ନିୟମକୁ ପାଳନ କରନ୍ତୁ, ନିୟମ ଉଲ୍ଲଂଘନ କରନ୍ତୁ ନାହିଁ, କାହିଁକି ନା ଆଗ ନିଜ ସେଫ୍ଟି। ସବୁବେଳେ ହେଲମେଟ ପିନ୍ଧନ୍ତୁ। ବାକି ରହିଲା ଆପଣମାନଙ୍କର ମତାମତ, ଯାହା କିଛି ବି ଆପଣଙ୍କର ମତାମତ ରହିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଆମେ ତା ରିଲେଟେଡ ଭିଡିଓ ମଧ୍ୟ ଆଣିବୁ। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।